अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆମ ଘରେ ଦୁର୍ଗା ପୂଜା ପାଇଁ ଗୋଟେ ସେଲିବ୍ରେସନ ହବ। ମୁଁ ଚାହୁଁଛି ଆଉ ଶ୍ରୀମୟ ବି ଚାହେଁ ତମେ, ତମ ସ୍ୱାମୀ ଆଉ ପୁରା ପରିବାର ସେ ସେଲିବ୍ରେସନକୁ ଆସ।
ସାର୍ଙ୍କୁ ମୁଁ ଏବେ କ'ଣ କହିବି? ଫ୍ୟାମିଲିକୁ ନେଇ ପୂଜାକୁ ଗଲେ ତ ସମସ୍ତେ ମୋ ସତ ଜାଣିଯିବେ। ଲକ୍ଷ୍ମୀ ମା, ମୁଁ ଭାବି ନେଇଛି ମୁଁ ଆଜି କାମକୁ ଯିବିନି, ଛୁଟିରେ ରହିବି।
ଭଲ କଥା ମାନିନୀ, ଖାଲି ଅଭି କହିଛି ବୋଲି ନୁହଁ, ମୁଁ ବି ଚାହୁଁଥିଲି ତୁ ଆଜି ଅଫିସ ଯାଆନି। କାଲିର ଘଟଣା ପାଇଁ ମୋ ଛାତି ଏବେ ବି ଧଡ଼ପଡ଼ ହେଉଛି। କେତେ ଭୟଙ୍କର ଥିଲା ସେ ନିଆଁ।
ଜେଜେମା, ଆପଣ ସେ କଥାକୁ ଭୁଲି ଯାଆନ୍ତୁ। ଯେତେ ଅଧିକା ଭାବିବେ ସେତେ ଅଧିକା ମନ ଖରାପ ହବ।
ହଁ ମା, ରାଇଟ୍। ମାନିନୀ here, no fear. ମୁଁ ଛୁଟି ନେବାର ଆଉ ଗୋଟେ କାରଣ ହେଲା, ମୁଁ ଭାବୁଛି ମୁଁ ଆଜି ଘରକୁ ଯିବି ଆଉ ଆଜି ସୁଦ୍ଧା ମୁଁ ସେ ଘର ରିପେୟାର କରିଦେବି ଆଉ ଆମେ କାଲି ଏ ଲଜ୍ ଛାଡ଼ିଦେବା। ମୁଁ ଏବେ ଚାଲି ଯାଉଛି, ଲଞ୍ଚ ଟାଇମ୍ ସୁଦ୍ଧା ଚାଲି ଆସିବି। ଲକ୍ଷ୍ମୀ, ତମେ ଆଉ ଅମ୍ବିକା ମାଙ୍କର କେୟାର ନେବ।
ମା, ଆପଣ ଜମା ବି ଚିନ୍ତା କରନ୍ତୁନି, ଆପଣ ଯାଆନ୍ତୁ।
ଜେଜେମା, ଜେଜେମା, ମାନିନୀ ମା, ଲକ୍ଷ୍ମୀ, ସମସ୍ତଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି।
Good news?
ହଁ, ଏବେ ମୋ ପାଖକୁ ଜେଲରୁ କଲ୍ ଆସିଥିଲା। ସେମାନେ ପାରୋଲରେ ଆକାଶକୁ ଛାଡୁଛନ୍ତି। ତାଙ୍କ ଆପ୍ଲିକେସନ ପାସ୍ ହେଇଯାଇଛି। ଅବଶ୍ୟ ସେ କଣ୍ଡିସନ ରଖିଛନ୍ତି, ପୋଲିସକୁ ନ ଜଣେଇ ସେ ଟାଉନ୍ ଛାଡ଼ିକି ବାହାରକୁ ଯାଇପାରିବେନି। ଆଉ ଜାଣିଛନ୍ତି, ସେମାନେ ଆଜି ଇଭିନିଂରେ ଆକାଶକୁ ରିଲିଜ୍ କରିବେ। ମୁଁ ପ୍ଲାନ୍ କରିଛି ଆକାଶକୁ ରିସିଭ୍ କରିବା ପାଇଁ ଯିବି।
ଆରେ ଅମ୍ବିକା, ଇଏ ତ ବହୁତ ଭଲ କଥା, କିନ୍ତୁ ଆକାଶ କେସ୍ରେ ପ୍ୟାରୋଲ ଦେବା ପାଇଁ ସେମାନେ ଏତେ ଶୀଘ୍ର ରାଜି କେମିତି ହେଇଗଲେ?
ହଁ, ଆକାଶ ମର୍ଡର କରିଛି, ଭଲ କଥା, ସେ ବାହାରକୁ ଆସିବ, କିନ୍ତୁ ଆଇନ ତାକୁ କୋଉ ହିସାବରେ ପ୍ୟାରୋଲ ଦଉଛି?
ଏସବୁ କେବଳ ଏଜିଙ୍କ ପାଇଁ ସମ୍ଭବ ହେଇପାରିଲା। ଆକାଶଙ୍କ ପାଇଁ ଏଜି କୋର୍ଟରେ ଆପ୍ଲିକେସନ ଦେଇଥିଲେ।
ଶୁଣ।
ଆଜ୍ଞା।
ଯେତେ ଜଲ୍ଦି ହେଇପାରିବ କିଚେନ୍ ସଫା କରିବା ଆଉ ରଙ୍ଗ ଦେବା କାମ ଶେଷ କର।
ମ୍ୟାଡ଼ାମ, ଚିନ୍ତା କରିବେନି, ଆମେ ଜଲ୍ଦି ଜଲ୍ଦି କାମ ଶେଷ କରିଦେବୁ।
ହଉ, ଆଉ ଟାଇମ୍ ୱେଷ୍ଟ ନ କରିକି ଜଲ୍ଦି ଜଲ୍ଦି କାମ ସାର। ହେ ଭଗବାନ, ସପ୍ ଓନର ଫୋନ୍ କରୁଛନ୍ତି। ମୁଁ ତ ଆଜି ସପ୍କୁ ବି ଯାଇନି। ମୁଁ ଏବେ ସାର୍ଙ୍କୁ କ'ଣ କହିବି? ହ୍ୟାଲୋ ସାର୍, ନମସ୍କାର। ସରି ସାର୍, ମୁଁ ଆଜି ସପ୍କୁ ଯାଇପାରିନି। ଆକ୍ଚୁଆଲି କଥା କ'ଣ କି ମୋ ଶାଶୁ ମାଙ୍କର ଦେହ ଭଲ ନାହିଁ ସାର୍, ମୁଁ ଆପଣଙ୍କୁ ଫୋନ୍ ବି କରିପାରିନି। ଆକ୍ଚୁଆଲି ମୋ ହଜବେଣ୍ଡ ଛୁଟି ନେବା ପସିବଲ୍ ହେଲାନି, ସେଥିପାଇଁ ମୁଁ ଯାଇପାରିଲିନି।
ବ୍ରେକ୍ ମା, ବ୍ରେକ୍। ସବୁ କଥା କ'ଣ ଏକା ନିଶ୍ୱାସରେ କହିଦେବ?
ସାର୍, ମୋତେ ବହୁତ ଖରାପ ଲାଗୁଛି।
କିନ୍ତୁ ମୁଁ ଖୁସି। ଏ ଶାଶୁ ପାଇଁ କେୟାର କରୁଥିବା ବୋହୂ ତମ ଭଳି କେତେ ଜଣ ଥିବେ? ତମ ଶାଶୁ ତ ଲକି। ହେଲେ ମା, ମୁଁ ଗୋଟେ ଅଲଗା କାମ ପାଇଁ ତମକୁ ଫୋନ୍ କରିଛି।
ଅଲଗା କାମ କ'ଣ ସାର୍?
ଆମ ଘରେ ଦୁର୍ଗା ପୂଜା ପାଇଁ ଗୋଟେ ସେଲିବ୍ରେସନ ହବ। ମୁଁ ଚାହୁଁଛି ଆଉ ଶ୍ରୀମୟ ବି ଚାହେଁ ତମେ, ତମ ସ୍ୱାମୀ ଆଉ ପୁରା ପରିବାର ସେ ସେଲିବ୍ରେସନକୁ ଆସ।
ସାର୍ଙ୍କୁ ମୁଁ ଏବେ କ'ଣ କହିବି? ଫ୍ୟାମିଲିକୁ ନେଇ ପୂଜାକୁ ଗଲେ ତ ସମସ୍ତେ ମୋ ସତ ଜାଣିଯିବେ।
ସାର୍, ଆପଣ ଡାକିଥିଲେ?
ହଁ ଅଭିମନ୍ୟୁ, ଗୋଟେ କାମ କର, ଗୋଟେ ଅଫିସ୍ ବୟକୁ ଡାକ, ତାକୁ କୁହ ଏ ବକ୍ସେସ୍ ସବୁ ନେଇକି ଗାଡ଼ିରେ ରଖିଦେବ।
Okay sir.
ଶୁଣ, ଏ ପେପରରେ ଯେଉଁ ସବୁ ଆଡ୍ରେସ୍ ଲେଖାଯାଇଛି, ଏ ଆଡ୍ରେସ୍ରୁ ଯାଇ ପହଞ୍ଚିବ ଏ ବକ୍ସେସ୍ ଗୁଡ଼ା ନେଇ। ସେଠି ତୁମକୁ ଶ୍ରୀମୟୀ ଆଉ ବାବା ଦେଖାହେବେ, ଆଉ ସେଠି କିଛି ସମୟ ତୁମେ ରହିଯିବ। ଯଦି କିଛି ଦରକାର ହୁଏ ତାଙ୍କୁ ଟିକେ ହେଲ୍ପ କରିବ।
Okay sir.
Abhimanyu, ଆଜି ମୋ ପାଇଁ ବହୁତ ବଡ଼ ଖୁସିର ଦିନ, କାହିଁକି ନା ମୋ ଘରେ ସେଲିବ୍ରେସନ୍ ହେଉଛି। ଖାଲି ବିଜନେସ୍ ପାର୍ଟନରମାନଙ୍କ ପାଇଁ ନୁହେଁ, ଆଜି ମୋ ଫ୍ୟାମିଲିର ପ୍ରତ୍ୟେକଟି ଲୋକ ଏକାଠି ହେବେ।
ଇଏ ତ ରିଏଲି ବହୁତ ବଡ଼ ଖୁସିର କଥା ସାର୍।
ସେଥିପାଇଁ ମୁଁ ଚାହୁଁଛି ଆଜି ତୁମେ ତୁମ ଫ୍ୟାମିଲିକୁ ନେଇକି ଏ ସେଲିବ୍ରେସନକୁ ଆସ।
ହ୍ୟାଲୋ ମାନିନୀ,
ଆଜ୍ଞା ଆଜ୍ଞା ସାର୍, ମୁଁ ଶୁଣୁଛି। ଆପଣ ଆଉ ଶ୍ରୀମୟୀ ମ୍ୟାଡ଼ାମ୍ ଚାହୁଁଛନ୍ତି କି ମୁଁ ଆପଣଙ୍କ ଘରକୁ ଆସେ, ସେଇଟା ତ ମୋ ପାଇଁ ବହୁତ ବଡ଼ ଖୁସିର କଥା। କିନ୍ତୁ ସାର୍, ମୁଁ ତ ଆପଣଙ୍କୁ କହିଲି କି ମୋ ଶାଶୁ ମାଆଙ୍କର ଦେହ ଭଲ ନାହିଁ, ସିଏ ତ ଯାଇପାରିବେନି, ଆଉ ମୁଁ ବି ତାଙ୍କୁ ଏକୁଟିଆ ଛାଡ଼ିକି ଯାଇପାରିବିନି। ସାର୍, ମୁଁ ଆପଣଙ୍କୁ କଥା ଦେଉଛି, ମୁଁ ଯିବି, କିନ୍ତୁ ଆମ ଘର ଲୋକମାନେ କେହି ଯାଇପାରିବେନି।
ଠିକ୍ ଅଛି, ହେଲେ ଯେମିତି ହେଲେ ତମକୁ ଆସିବା ପାଇଁ ପଡ଼ିବ ମା।
ପ୍ରମିସ୍ ସାର୍, ମୁଁ ନିଶ୍ଚୟ ଯିବି। ରହୁଛି।
ହଉ, ଠିକ୍ ଅଛି।
ଆଜ୍ଞା।
ସରି ସାର୍, ଫ୍ୟାମିଲି ତ ଆସିପାରିବେନି, ମାଆଙ୍କ ଦେହ ଅସୁସ୍ଥ ତ ସିଏ ତ ଆସିପାରିବେନି, ଆଉ ତାଙ୍କୁ ଘରେ ଏକା ଛାଡ଼ିଦେଇ ଅନ୍ୟମାନେ ବି ଆସିବା ଟିକେ ପସିବୁଲ୍ ହେଇପାରିବନି।
ଓ, I C.
ଆଜ୍ଞା, କିନ୍ତୁ ସାର୍ ମୁଁ ସେଲିବ୍ରେସନରେ ପ୍ରେଜେଣ୍ଟ ରହିବି।
Okay, thank you.
ବାବା।
ହଁ।
ନମସ୍କାର ମ୍ୟାଡ଼ାମ୍। ନମସ୍କାର ସାର୍।
ନମସ୍କାର।
ଆପଣମାନଙ୍କୁ ମୋ ତରଫରୁ ଦଶହରାର ବହୁତ ବହୁତ happy wishes.
Thank you Abhimanyu. Durga Puja ତ ସମସ୍ତଙ୍କର, ତମକୁ ମୋ ତରଫରୁ ଆଉ ବାବାଙ୍କ ତରଫରୁ ଗୁଡ୍ ୱିସେସ୍। ନା କ'ଣ ବାବା?
ଆରେ ହଁ ହଁ।
Thank you sir, thank you so much.
ସେଗୁଡ଼ା କ'ଣ ଧରିଛ?
ଏସବୁ ସାର୍ ପଠେଇଛନ୍ତି। ମ୍ୟାଡ଼ାମ୍, ଏସବୁ କେଉଁଠି ରଖିବି?
ହଁ, କୋମଲ ମୋତେ ଫୋନ୍ କରିଥିଲେ, ମୁଁ ଲୋକମାନଙ୍କୁ ଡାକି ଦଉଛି, ସେ ନେଇଯିବେ। କିଏ ଅଛ? ଏ ପ୍ୟାକେଟ୍ ଗୁଡ଼ାକ ନେଇଯାଅ ଆଉ କେୟାରଫୁଲି ରଖିବ।
ମ୍ୟାଡ଼ାମ୍, କାର୍ରେ ଆହୁରି ବହୁତ ସାରା ପ୍ୟାକେଟ୍ସ ଅଛି।
ତମେ ଟେନସନ୍ ନିଅନି, ଲୋକମାନେ ନେଇଯିବେ।
ଅଭିମନ୍ୟୁ।
ସାର୍।
ତମେ ମତେ ଜାଣିଛ?
ଆଜ୍ଞା ସାର୍, ଆମର ଅଲରେଡ଼ି ଦେଖା ହେଇସାରିଛି।
ଦେଖା ହେଇଛି, ହେଲେ ଆମେ ଇଣ୍ଟ୍ରୋଡ୍ୟୁସ୍ ତ ହେଇନୁ। ମୁଁ ହେଉଛି ତମ ବସ୍ଙ୍କ ବାବା।
ନମସ୍କାର ସାର୍।
ଆରେ ସେମିତି ନୁହଁ, ହାତ ମିଶାଅ।
ସାର୍।
ଆରେ ଦେଖୁଛ କ'ଣ, ସଙ୍କୋଚ କରନି, କେହି ବଡ଼ ସାନ ନୁହେଁ ରେ ବାବା। କମଲ ତମ ପାଷ୍ଟ ବିଷୟରେ ସବୁ କଥା ମତେ କହିଛି, ଆଉ ମୁଁ ତମ ଉପରେ ବହୁତ ଇମ୍ପ୍ରେସ୍ଡ। ହ୍ୟାଣ୍ଡସେକ୍ କର। Very good. ଆଉ ତମ ଫ୍ୟାମିଲି ଏଇ ସେଲିବ୍ରେସନକୁ ଆସିଛନ୍ତି ତ?
ଆକ୍ଚୁଆଲି ମୁଁ କମଲ ସାର୍ଙ୍କୁ ବି ଏ ବିଷୟରେ କହିଥିଲି। Sir, excuse me sir. Hello.
ନମସ୍କାର ସାର୍, ଆପଣଙ୍କ କାମ ହେଇଯାଇଛି।
ଆଚ୍ଛା, କେତେ କ'ଣ ପେମେଣ୍ଟ କରିବାକୁ ପଡ଼ିବ?
କିଛି ବି ନୁହଁ, ରହୁଛି ସାର୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।